ତେବେ ଦର୍ଶକ ବନ୍ଧୁ, ବାହାଘର ଦେଢ଼ବର୍ଷ ପରେ ବହୁତ ବଡ଼ ଖୁସି ଖବର ଦେଲେ ଅଭିନେତ୍ରୀ ରିୟା ଦେ। ତେବେ ଆପଣମାନଙ୍କର ଏତେ ଦିନର ଅନ୍ତ ଘଟିଛି। ଆପଣମାନେ ଯେଉଁ ଖୁସି ଖବର ଶୁଣିବା ପାଇଁ ଏତେ ଦିନ ହେବ ଅପେକ୍ଷା କରି ରହିଥିଲେ, ସେଇ ଖୁସି ଖବରଟି ଦେଇଛନ୍ତି ଅଭିନେତ୍ରୀ ରିୟା ଦେ। ରିୟା ଦେ ଯିଏକି ଭଲ ପାଇ ବିବାହ କରିଥିଲେ, ପରିବାରର ସହମତି କ୍ରମେ ସୁନୀଲକୁ ବିବାହ କରିଥିଲେ ଅଭିନେତ୍ରୀ ରିୟା। ଆଉ ବାହାଘରକୁ ଏବେ ସୁଦ୍ଧା ଦେଢ଼ବର୍ଷ ପୁରିଗଲାଣି। ଏବେ ବହୁତ ବଡ଼ ଖୁସି ଖବର ଦେଇଛନ୍ତି। ତେବେ କ'ଣ ଦେଇଛନ୍ତି ସେଇ ଖୁସି ଖବର, ତା ସବୁକିଛି ଆପଣମାନେ ଆଜିର ଭିଡ଼ିଓ ଦେଖିଲେ ଜାଣିପାରିବେ। ସେଥିପାଇଁ ନିଶ୍ଚିତ ରୂପେ ଆଜିର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଅଭିନେତ୍ରୀ ରିୟା ଦେଇଛନ୍ତି ବହୁତ ବଡ଼ ଖୁସି ଖବର। ଅଭିନେତ୍ରୀ ରିୟା ଯିଏକି ଜଣେ ଫିଲ୍ମ ଅଭିନେତ୍ରୀ, ଅଲିଉଡ଼ର ଜଣେ ସୁନ୍ଦରୀ ନାୟିକା, ତାଙ୍କର ଫିଲ୍ମକୁ ଦର୍ଶକମାନେ ଯେମିତି ପସନ୍ଦ କରନ୍ତି, ତାଙ୍କ ରିଅଲ ଲାଇଫକୁ ମଧ୍ୟ ବେଶ ପସନ୍ଦ କରିଥାନ୍ତି। ଜଣେ ଭଲ ଡ୍ୟାନ୍ସର ମଧ୍ୟ ରିୟା ବର୍ତ୍ତମାନ ସମୟରେ କାଶ୍ମୀରରେ ବୁଲାବୁଲି କରୁଥିବାର ନଜର ଆସିଛନ୍ତି, ସମୟ କାଟୁଛନ୍ତି। ଏବଂ ଏହି ସବୁ ଭିତରେ ଅଭିନେତ୍ରୀ ରିୟା ଦେ ବହୁତ ବଡ଼ ଖୁସି ଖବରଟି ନିଜ ଫ୍ୟାନମାନଙ୍କ ସହିତ ସେୟାର କରିଛନ୍ତି ଏବଂ ଫ୍ୟାନମାନଙ୍କର ଭଲ ପାଇବା ପାଇ ସେ ଆଜିର ଦିନରେ ଏତେ ବଡ଼ ଜାଗାରେ ପହଞ୍ଚି ପାରିଛନ୍ତି। ଜଣେ ଭଲ ଅଭିନେତ୍ରୀ, ଜଣେ ଡ୍ୟାନ୍ସର ଭାବରେ ବେଶ ଲୋକପ୍ରିୟତା ହାସଲ କରିଛନ୍ତି। ଯାହାଙ୍କର ଫିଲ୍ମକୁ ଦର୍ଶକମାନେ ବେଶ ପସନ୍ଦ କରିଥାନ୍ତି, ସେ ଆଜି ବହୁତ ବଡ଼ ଖୁସି ଖବର ଦେଇଛନ୍ତି। ବିବାହ ସମ୍ପର୍କରେ ଯେତେବେଳେ ସମସ୍ତେ ଜାଣିଥିଲେ, ସେତେବେଳେ ସମସ୍ତେ ବେଶ ଖୁସି ହୋଇଥିଲେ ଏବଂ ତାଙ୍କ ବାହାଘରକୁ ନେଇ ମଧ୍ୟ ସମସ୍ତେ ବେଶ ଚର୍ଚ୍ଚା କରିଥିଲେ ଏବଂ ତାଙ୍କର ବାହାଘର ଓଡ଼ିଆ ଘରର ସବୁ ପ୍ରକାରର ନୀତିନୀତି ଅନୁସାରେ ସମ୍ପନ୍ନ ହୋଇଥିଲା। ଆଉ ଏବେ ରିୟା ଦୀର୍ଘ ଦିନ ହେବ ଫିଲ୍ମ ଠାରୁ ଦୂରେଇ ଯାଇଛନ୍ତି। ବାହାଘର ପରେ ସେ ଫିଲ୍ମରେ ଏତେଟା ନଜର ଆସିନାହାନ୍ତି। କେବଳ ଗୋଟେ ଦୁଇଟା ରିଆଲିଟି ଶୋରେ ଏବଂ ଜଜ୍ ଭାବରେ ମଧ୍ୟ ନଜର ଆସିଥିଲେ। ଏବଂ ବର୍ତ୍ତମାନ ସମୟରେ ଦେଖିବେ, ରିୟା ଏକ ବହୁତ ବଡ଼ ଖୁସି ଖବର ଦେଇଛନ୍ତି, ତାଙ୍କର ବହୁତ ଜଲ୍ଦି ଏକ ଫିଲ୍ମ ଆସିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ରିୟା ଦେ କିପରି ଲାଗନ୍ତି, ତାଙ୍କର ଆକ୍ଟିଂ ଆପଣମାନଙ୍କୁ କିପରି ଲାଗେ, ଆମ କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ କମେଣ୍ଟ କରି ଜଣାନ୍ତୁ।